ମ୍ୟାଡ଼ାମ, ଆପଣ
ଯାଜ୍ଞସେନୀ ଜେନା, ଜିଲ୍ଲା ସଭାନେତ୍ରୀ, ମହିଳା ମୋର୍ଚ୍ଚା, କଟକ।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା ଦେଖନ୍ତୁ, ସାରା ଦେଶରେ ଯେଉଁ କଥା ଆସିଛି, ଆପଣ ଉଜାଲା ଗ୍ୟାସ୍ କଥା ହଉ, LPG କଥା ହଉ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାକ୍ଷୀ ପୂର୍ବରୁ ମା ଭଉଣୀମାନଙ୍କୁ ଯେଉଁ ଭେଟି ଦେବା ଏବଂ ରାକ୍ଷୀର ଉପହାର ଦେବା, ଯେଉଁ 200 ଟଙ୍କା ଆଉ 400 ଟଙ୍କା କମେଇବା, ଏବଂ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଆଜି ଏ ପ୍ରୋଗ୍ରାମରେ ଆପଣ ଦେଖିପାରୁଥିବେ ଅନେକ ସଂଖ୍ୟାର ମା ଅଛନ୍ତି ଏବଂ ଧନ୍ୟବାଦ ଦେବା ପାଇଁ ଆଜିର ସଭା ହେଇଥିଲା ଏବଂ ମା ମାନେ ଆଜି ବହୁତ ଖୁସି ଅଛନ୍ତି। ଯେତେବେଳେ ଯେକୌଣସି ଯୋଜନା ହଉ, ଯେକୌଣସି ଲାଭ ପାଆନ୍ତୁ ମହିଳାମାନେ, ଯେତେବେଳେ ତାଙ୍କୁ ଗୋଟେ ଉପହାର ସ୍ୱରୂପ କିଛି ମିଳେ, ସେତେବେଳେ ମା ମାନେ ବହୁତ ଖୁସି ଅନୁଭବ କରନ୍ତି ଏବଂ ଆଜି ତାଙ୍କର ଖୁସିର ଦିନ ଥିଲା। ସବୁବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ମାନଙ୍କ କଥା ଚିନ୍ତା କରି ଆସିଛନ୍ତି ଏବଂ ସ୍ୱଚ୍ଛ ଭାରତ କଥା କୁହନ୍ତୁ, ବେଟି ପଢ଼ାଓ ବେଟି ବଚାଓ କଥା କୁହନ୍ତୁ, ଏମିତି ଅନେକ କଥା କୁହନ୍ତୁ, ଆଉ ଉଜାଲା ଯୋଜନା ତା ମଧ୍ୟରୁ ଅନ୍ୟତମ। ଏବଂ ଉଜାଲାରେ ଯେଉଁ ଭଉଣୀମାନେ ଆସିଛନ୍ତି, 400 ଟଙ୍କା ଲେଖାଏଁ ଲାଭ ପାଇଲେ, ଗ୍ୟାସରୁ କମ୍ ରେଟ୍ ପାଇଲେ, ସେ କଥାକୁ ନେଇ ସେମାନେ ସମସ୍ତେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ଗଲେ।
ଆଜିର କାର୍ଯ୍ୟକ୍ରମ ଆପଣ ଯେମିତି ଦେଖୁଥିଲେ, ବହୁତ ଅଳ୍ପ ରାକ୍ଷୀ ଆଗ ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ LPG 33 କୋଟି LPG connection ଯୋଉଟା ଭାରତ ବର୍ଷରେ ଅଛି, ସେଇଥିରେ 200 ଟଙ୍କା କମେଇଲେ। ଆଉ ଉଜ୍ୱଳାରେ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ଉଜ୍ୱଳା ଭଉଣୀମାନଙ୍କ ପାଇଁ 400 ଟଙ୍କା କମେଇଲେ। ଆଉ ଉଜ୍ୱଳା 3 ପାଇଁ ଆଡିସନାଲ କି ଆହୁରି ଏକ୍ସଟ୍ରା 75 ଲକ୍ଷ, 75 lakhs LPG connection ଯୋଗେଇ ଦେବେ ବୋଲି ନିଷ୍ପତ୍ତି ନେଲେ। ପ୍ରାୟ ସମ୍ପୂର୍ଣ୍ଣ ଉଜ୍ୱଳା ଯେଉଁମାନେ ପାଇବେ ଭାରତବର୍ଷରେ, ସେଇଟା ବଢ଼ିକି 10 କୋଟି 35 ଲକ୍ଷ ହେଇଯିବ। ସେଇଥିପାଇଁ ଆମର ଭଉଣୀମାନେ ସମସ୍ତେ ଆସିଥିଲେ ଏଇଠି, ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିକି ତାଙ୍କୁ ଶୁଭକାମନା ଦେବେ, ତାଙ୍କୁ ସାଧୁବାଦ ଦେବେ ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେବେ। ସେଇଥିପାଇଁ ଆମେ ଏଇଠି ଆଜି ଏଇ ମିଟିଂଟା ଆୟୋଜନ କରିବୁ। ଏଇଟା ପ୍ରାୟ ସବୁ ଓଡ଼ିଶାର ପ୍ରତ୍ୟେକ ଜାଗାରେ ହେଉଛି କି ବହୁତ ମହିଳାମାନେ ଯେଉଁମାନେ ବହୁତ ଖୁସି ଅଛନ୍ତି ଦେଖାଯାଉଛି, ଆଉ ସେମାନେ ନିଜସ୍ୱରେ ହିଁ ଆସୁଛନ୍ତି ଆଉ କହୁଛନ୍ତି କି ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।